ଯେଉଁଭଳିଆ ଭାବରେ ମା ମାନେ ସମ୍ମୁଖରେ ବସି ଏହି ସଭାକୁ ଉପଭୋଗ କରୁଛନ୍ତି, ସେମାନେ ନିଶ୍ଚିତ ଅନୁମାନ କରିପାରୁଥିବେ ଆଜି ଯେଉଁ ଆମେ ମହାସଭାକୁ ଯାଇଥିଲୁ ବା ଚାରିଗଡ଼ ସଭାରେ ପାଦ ଥାପିଥିଲୁ, ନିଶ୍ଚିତ ଆମେ ଗର୍ବ ଓ ଗର୍ବିତ ବୋଲି ମନରେ ଭାବିବା କଥା। ଆଜି ଯେଉଁ ମୋର ପୂର୍ବ ବକ୍ତୃତା ଗଣ ଯେଉଁ ବକ୍ତୃତା ଦେଇଥିଲେ, ସେଥିରେ ନିଶ୍ଚିତ ତାର ଅମୃତ ବାହାର କରି ଆପଣମାନେ ପାନ କରିବେ ବୋଲି ମୋର ଆଶା। ମୋର ଯେଉଁ ପ୍ରାଦେଶିକ ବୋର୍ଡ ସଭାପତି ମହୋଦୟ ମଧ୍ୟ ଆପଣମାନଙ୍କୁ ଯେଉଁ ଉଦ୍ବୋଧନ ଦେଉଥିଲେ, ସେଥିରେ ଦୁଇ ତିନୋଟି ଜିନିଷ ଅତି ଅମୃତମୟ ଜିନିଷ ଥିଲା, ତାହାକୁ ନିଶ୍ଚିତ ଆପଣମାନେ ପାନ କରିଥିବେ ବୋଲି ମୁଁ ଆଶା ରଖୁଛି। ଜିଲ୍ଲା ସଭାପତି ମଧ୍ୟ ଦକ୍ଷିଣାଞ୍ଚଳରେ ସେ କହୁଥିଲେ, ଆଜି ଯେଉଁ ସଭା ହେଇଛି ସେଇ ସଭାରେ ଯୁବଗୋଷ୍ଠୀଙ୍କୁ ନେଇ ସମାଜର ନୀତିବିଧିକୁ ଆମେ ଆଗେଇ ନେବା, ସମାଜର ସେଇମାନେ ଆଗନ୍ତୁକ ଭାବେ କାମ କରିବେ, ସେଇ ଉପରେ ମଧ୍ୟ ସେ ମତ ପ୍ରକାଶ କରିଥିଲେ। ମା ମାନଙ୍କ ପାଇଁ ମଧ୍ୟ ସେ ପ୍ରେରଣା କରିଥିଲେ। 2 ବର୍ଷ ତଳୁ ଯେଉଁ 2018 ମସିହା ପୂର୍ବରୁ ଯେଉଁ ମାତୃମଞ୍ଚ ଗଠନ ହୋଇ ଗାଁ ଗାଁରେ ଯେଉଁ ମୂଳ ଖୁମ୍ବ ବା ମୂଳ ଦୁଆ ପକାଇ ନିଶାକୁ ଦମନ କରିଥିଲେ, ସେଇଥିପାଇଁ ମଧ୍ୟ ପୁନର୍ବାର ପୁନରାବୃତ୍ତି କରିବା ପାଇଁ ଦକ୍ଷିଣାଞ୍ଚଳ ଜିଲ୍ଲା ସଭାପତି ମହୋଦୟ ମଧ୍ୟ ତାହାକୁ ଆଉ ଥରେ ଅନୁରୋଧ କରିଛନ୍ତି। ତେଣୁ ଏଇ ଯେଉଁ ଆଜି ଆପଣମାନେ ସଭାରେ ବସି ଯାହା ଶୁଣିଛନ୍ତି, ତାହା ନିଶ୍ଚିତ ଭାବରେ ନିଜର ଗ୍ରାମକୁ ଗଲା ପରେ ଗ୍ରାମରେ ଗ୍ରାମ୍ୟ କମିଟି କରି ଏଇ ଯେଉଁ କିଛି ଜିନିଷ ଆଜି ଆମର କର୍ମକର୍ତ୍ତା ବନ୍ଧୁଗଣ ଦେଇଛନ୍ତି ଉପଦେଶ, ସେଇ ଉପଦେଶକୁ କିଭଳି ଭାବରେ ପାଳନ କରିବେ ତା ନିଶ୍ଚିତ ଆପଣମାନେ ଚିନ୍ତିତ ଥିବେ। ଏହାପରେ ଯେଉଁ ଏହା ପୂର୍ବରୁ ମୁଁ ପ୍ରାଦେଶିକ ସଭାପତି ମହୋଦୟଙ୍କୁ ଆଉ ଜିଲ୍ଲା ସଭାପତି ମହୋଦୟଙ୍କୁ ମୁଁ ଅନୁମୋଦନ ପାଇଁ ତୋର ଆଶା ଓ ଭରସା ମାଗିଥିଲି, ତାକୁ ମଧ୍ୟ ସେମାନେ ପୂରଣ କରିଛନ୍ତି। ସେମାନେ କିଛି ସମୟ ପରେ ଆମକୁ ତାର ଲିଖିତ ପ୍ରତିଶ୍ରୁତି ଆଜି ରେଜୁଲେସନ ପାସ୍ କରିଦେବେ। ତା ଅଳ୍ପ ଦିନ ମଧ୍ୟରେ ଆମେ ଜିଲ୍ଲା ସଭାପତିଙ୍କ ମାଧ୍ୟମରୁ ଚାରି କେନ୍ଦ୍ର ସେବା ଗ୍ରହଣ କରିବୁ। ଗ୍ରହଣ କଲା ପରେ ଆମେ ସମସ୍ତ ଗ୍ରାମର ଗ୍ରାମ ସଦସ୍ୟ ଜରିଆରେ ଆପଣମାନଙ୍କୁ ଯେଉଁ ବିଧି ନିର୍ଣ୍ଣୟ କରାଯାଇଛି, ସେଇ ନିର୍ଣ୍ଣୟକୁ ଆପଣମାନଙ୍କ ପାଖରେ ପହଞ୍ଚାଇ ପାରିବୁ। ତେଣୁ ମୁଁ ଆପଣମାନଙ୍କୁ କୁହେ ସଦାବେଳେ, ସମାଜ ଗୋଟେ ଏଇଭଳିଆ ଜିନିଷ, ସମାଜକୁ ଆମେ ଯେତେବେଳେ ଯାଉ ସମାଜରେ ଆମେ କିଛି ଜିନିଷ ଶିଖିବା, ଲୋକଙ୍କୁ ଶିଖେଇବା, ନିଜେ ଯଦି ଜାଣିଲେ ଆଉ ଜଣଙ୍କୁ ଜଣେଇବା, ନିଜେ ଜାଣିଲେ ହିଁ ଆଉ ଜଣଙ୍କୁ ଜାଣିବା। ଏହା ହେଉଛି ସମାଜର ସୁଚିନ୍ତିତ ମତାମତ। ସମାଜ ଏଇଭଳିଆ ଜିନିଷରେ ପରିଚାଳିତ ହୋଇଛି। ସମାଜର ମୁଖ୍ୟ ଧାରା ହେଲା ସତ୍ୟ, ଶାନ୍ତି, ଦୟା, କ୍ଷମା। ଏହି ସତ୍ୟ, ଶାନ୍ତି, ଦୟା, କ୍ଷମାରେ ସମାଜ ଆଧାରିତ ହୋଇଛି। ଯେଉଁ ପୂର୍ବଜ ଏଇ ନୀତି ନିୟମକୁ ଧାରଣ କରି ସମାଜରେ ପରିଚାଳିତ କରିଛନ୍ତି, ସେଇ ନିୟମକୁ ଆମେ ମାନି ଚଳିବା ଆମର କର୍ତ୍ତବ୍ୟ। ସେଥିରେ ପୁଣି 10 ନିୟମ ସ୍ଥାପନ କରିଛନ୍ତି। ସେଇ 10 ନିୟମ ମଧ୍ୟରୁ ଆମେ କିଛି ନିୟମକୁ ବ୍ୟତିକ୍ରମ କରୁଛୁ। ସେଇଟା ଯେତେବେଳେ ମୋର ସମସ୍ତ ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଥିଲା, ସେଇ ବୁଦ୍ଧିଜୀବୀ ମାନେ ମଧ୍ୟ ତାକୁ ଜ୍ଞାତସାରକୁ ନେଇଛନ୍ତି। ସେଥିରୁ କିଛି ଜିନିଷ ଆମକୁ ବାଦ ଦେବାକୁ ପଡ଼ିବ, କାରଣ ସେଇ ନିୟମ ମୁତାବକ ଆଜି ଯେଉଁ ଯୁଗରେ ଆମେ ଯେଉଁ ସମୟରେ ଯେଉଁ ଦଶନ୍ଧିରେ ସ୍ଥାନ ଦେଇଛୁ ବା ପାଦ ଥାପିଛୁ, ସେଇ ସମୟର ସମୟ କାଳପାତ୍ର ସେୟାକୁ ସାଥ ଦେଉନାହିଁ। ତେଣୁ ଆମେ ସମାଜର ନୀତି ନିୟମକୁ ବଞ୍ଚାଇବା ପାଇଁ ଯେଉଁ ସୂତ୍ରମାନ ବାହାର କରୁଛନ୍ତି, ସେଇ ସୂତ୍ରକୁ ମାନି ଆମେ ଗାଁ ଗାଁରେ ତାହାକୁ ପହଞ୍ଚାଇ ଗ୍ରାମର ଶାନ୍ତି ଶୃଙ୍ଖଳା ବଜାୟ ରଖି ନିଜର ପରିବାରକୁ ଶୃଙ୍ଖଳିତ ଭାବରେ ପରିଚାଳିତ କରି ସମାଜରୁ ଯାଇ ନିଜର ପରିବାର ପୁଅ ଝିଅଙ୍କୁ ଏ କୁସଂସ୍କାରରୁ ବାଦ ଦେଇ ସୁସଂସ୍କାର କିଭଳି ଭାବରେ ପରିଣତ ହେବ, ସେଇ ଶିକ୍ଷା ହିଁ ସମାଜ ଦିଏ। କିଛି ବ୍ୟକ୍ତି ବା କିଛି ଜାତି ଭାଇ କୁହନ୍ତି, ସମାଜ କଣ, ସମାଜରେ କଣ କରୁଛନ୍ତି? ସମାଜରେ ଯେଉଁ ଚାନ୍ଦା ଆଦାୟ ହୁଏ, ସେଇ ଚାନ୍ଦା ନେଇ କିଛି ଭୋଜି ଭାତ କରି ଖାଇ ଦିଅନ୍ତି। ଆଜି ଆପଣମାନେ ଅନୁମାନ କରୁଥିବେ ସମାଜ କଣ, ସମାଜରେ କାହିଁକି ଏତେ ଜାତି ଭାଇ, ଏତେ ବୃଦ୍ଧା ଆହ୍ୱାନ ବର୍ଣ୍ଣ ବାଳିକା ମାନେ ଜମା ହୋଇଛନ୍ତି। ସମାଜ ହେଉଛି ଏହିପରି ଜିନିଷ, ସମାଜର ଯେଉଁ ଡୋରି ଅଛି, ସେଇ ସମାଜ ଡୋରିରେ ଆମେ ସମସ୍ତେ ଏକତ୍ରୀକରଣ ହୋଇ ସେ ଡୋରିରେ ଆମେ ବନ୍ଧା ହୋଇ ରହିଛି। ତେଣୁ ସମାଜକୁ କୌଣସି ବ୍ୟକ୍ତି ବା କୌଣସି ଜାତି ଭାଇ ଭ୍ରୂକ୍ଷେପ କରିବାର କୌଣସି କାରଣ ନାହିଁ। ଗତ 2 ଦିନ ତଳେ ଆମର ଗୋଟେ ଯୋଉ ଓବିସି କ୍ୟାଟେଗୋରୀ ଯାଉଥିବା ତେଲି ସମାଜ ହେଇଥିଲା, ସେଇ ସମାଜରେ ସମାଜର ନୀତି ନିୟମ ଭିତରେ ପ୍ରଣୟନ ହେଇଥିଲା। ସମାଜରେ ଯୋଉ ଆଜି ଆମେ ଯେଉଁ ସଂସ୍କାର ମାନ ପରିଚାଳିତ କରୁଛୁ, ସେଇ ସଂସ୍କାର ଉପରେ ଯେଉଁ ଭାଇ ଗୋଟେ ଭୁଲ କରିଥିଲା, ସେଇ ଭାଇକୁ ଲକ୍ଷାଧିକ ଟଙ୍କାରୁ ଅଧିକ ଟଙ୍କା ସେମାନେ ଜୋରିମାନା କରିଥିଲେ।
ହ୍ୟାଲୋ,
ଆପଣମାନେ କହିଲେ ଏହା ବିଶ୍ୱାସ କରିହେବ ନାହିଁ। ତାକୁ ଯେଉଁଭଳି ଭାବରେ ଦଣ୍ଡନୀୟ କରିଥିଲେ, ଏଇ ଦଣ୍ଡ ଉପରେ ଅସହ୍ୟ ହେଇଯାଇଥିବ ଆମ ସୁଦ ସମାଜ। ଆମେ ଯେତେବେଳେ ତାଙ୍କର ଜିନିଷ କିଛି ସମାଜର କର୍ମକର୍ତ୍ତା ମାନେ ଆମକୁ ବିଭିନ୍ନ ପ୍ରକାର ସମାଜକୁ ସେଠି ଯୋଗ ଦେବା ପାଇଁ ଡାକୁଛନ୍ତି।
ଘାସିରାମ ଦେହୁରୀ, ଆପଣ ସୂଚନା କେନ୍ଦ୍ରକୁ ଆସନ୍ତୁ।
ଆଗାମୀ 20 ତାରିଖରେ ସୁଣ୍ଡି ସମାଜର ମହାସଭା ଅନୁଷ୍ଠିତ ହେଉଛି କେରେଡ଼ି ଗ୍ରାମଠାରେ ଶ୍ରୀଦେବୀ ଯେଉଁ ମାଙ୍କର ବରାଳ ଦେବୀ ମନ୍ଦିର ଅଛି, ସେଇ ମନ୍ଦିରରେ 20 ତାରିଖରେ ତାଙ୍କର ସୁଣ୍ଡି ସମାଜର ଗୋଟେ ମହାସଭା ଅନୁଷ୍ଠିତ ହୋଇଛି। ସେଥିରେ ମଧ୍ୟ ଆମର ସୁଦ ସମାଜର ପଦପଦବୀରେ ଥିବା କର୍ମକର୍ତ୍ତାମାନଙ୍କୁ ମଧ୍ୟ ସେମାନେ ଆହ୍ୱାନ କରିଛନ୍ତି। ସେ କହୁଛନ୍ତି, ଆମର ଯେଉଁ ଓବିସି ବର୍ଗର ଭାଇମାନେ ଅଛୁ, ସମସ୍ତଙ୍କର ନୀତିକୁ ଅନୁଧ୍ୟାନ କରିବା, ସେଇ ନୀତି ଉପରେ ତାର କିଭଳି ଭାବରେ ଧାରା ପରିଚାଳିତ ହେଉଛି, ସେଇ ଧାରାକୁ ଆମେ ସାମଞ୍ଜସ୍ୟ କରି ନିଜ ନିଜର ସମାଜରେ ପରିବେଷଣ କରିବା ପାଇଁ ସେ ସମସ୍ତଙ୍କର ମତ ସଂଗ୍ରହ କରୁଛନ୍ତି। ତେଣୁ ସମାଜକୁ ଆସିଲେ ବହୁତ କିଛି ଖୁସିର କଥା। ଏଇଭଳି ଭାବରେ ଯେଉଁ ଆଗାମୀ ଦିନ ପାଇଁ ଏହା ପରେ ମଧ୍ୟ ଆମେ ମତ ରଖିଛୁ। ଆଗାମୀ ଦିନକୁ ଆମେ ଯେତେବେଳେ ମହାସଭା କରିବୁ, ଆଜି ଯେଉଁ ମହାସଭା ଯେଉଁ ନିର୍ଦ୍ଦେଶ ଦେଇଛି, ଯେଉଁ ଦିଗ୍ଦର୍ଶନ ଦେଇଛି, ମା ମାନଙ୍କର ଯେଉଁ ଆଗନ୍ତୁକ ଭାବରେ ହଜାର ହଜାର ସଂଖ୍ୟାରେ ଆଜି ଏଠି ଯୋଗଦାନ କରିଛନ୍ତି। ଆଜି ଆମେ ଯେଉଁ ସଭା ମଣ୍ଡପଟି ଏଠି ଉପସ୍ଥାପନ କରିଛୁ, ତାଠୁ ଆଗାମୀ ମହାସଭାରେ ଦ୍ୱିଗୁଣ ଭାବରେ ଏହି ମହାସଭାର ମଣ୍ଡପ ତିଆରି ହେବ। ତେଣୁ ସମସ୍ତେ ମିଶିବା, ସମସ୍ତେ ହାତ ମିଳେଇ ଏଇ ସମାଜକୁ ସାଫଲ୍ୟ ମଣ୍ଡିତ କରିବା ବୋଲି ମୁଁ ସମସ୍ତଙ୍କ ପାଖରେ ଆଶା ବି ରଖିଥାଉଛି। ଆଗାମୀ ଦିନ ପାଇଁ ଆମ ଯେଉଁ ଯୁବବନ୍ଧୁମାନେ ଅଛନ୍ତି, ସେଇମାନଙ୍କୁ ଆମେ କେମିତି ଆଗ ଧାଡ଼ିକୁ ନେବା, ଆଗ ଧାଡ଼ିରେ ରହି ସେମାନେ ଏଇ ସମାଜର କର୍ଣ୍ଣଧାର ହୋଇ ରହି ଗ୍ରାମ ଗ୍ରାମରେ ସୁଶାସନ ପହଞ୍ଚାଇବେ ବୋଲି ଆମେ ଆଜିଠୁ ଆଶା ରଖୁଛୁ। ଏବେ ବର୍ତ୍ତମାନ ଆମର ଦ୍ୱିତୀୟ ଅଧିବେଶନ ଆରମ୍ଭ ହେବ। ଆମର କିଛି କର୍ମକର୍ତ୍ତା ପହଞ୍ଚି ନାହାନ୍ତି, ପହଞ୍ଚିଲା ପରେ ଆମେ ଦ୍ୱିତୀୟ ଅଧିବେଶନ ଆରମ୍ଭ କରିବା। ହଁ, କହିବା ନିଶ୍ଚିତ ଭାବରେ ସୂଚନା ଆସି ପହଞ୍ଚିଲାଣି।
କନ୍ଧମାଳ ଜିଲ୍ଲାର ବିସିପଡ଼ା ଗ୍ରାମରେ ବର୍ତ୍ତମାନ ଆମେ ପହଞ୍ଚିଛୁ,
ଆମର ଜଣେ ଯିଏକି
ଆଜ୍ଞା,
ଦେଖୁଛୁ ସୁଦ ସମାଜର ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ଜରୁରୀ ବୈଠକ ବସିଛି।
ପତ୍ର ପତ୍ରିକାରେ ଏ କାର୍ଯ୍ୟକୁ ଉପସ୍ଥାପନ କରିବେ, ସେଇ ବନ୍ଧୁ ଜଣେ ଆମର ସାମ୍ବାଦିକ ବନ୍ଧୁ ଆସିଛନ୍ତି।
ବର୍ତ୍ତମାନ ଆମେ କଥା ହେବା ଏହି ସମ୍ପ୍ରଦାୟର ଜଣେ ଭାଇଙ୍କ ସହିତ, ଏହି ବୈଠକର ଉଦ୍ଦେଶ୍ୟ ଏବଂ ସାଧନା ଏବଂ ଏହି ବୈଠକ କାହିଁ କରାଯାଇଛି ଏ ବିଷୟରେ ତଥ୍ୟ ରଖିବା।
ସେ ଆସି ତାଙ୍କର କିଛି ମତ ରଖିବେ। ତେଣୁ ଆମେ ସମସ୍ତେ ତାଙ୍କୁ ସ୍ୱାଗତ
ଟିକେ ଆଜ୍ଞା ପରିଚୟ ଦେବେ ଆପଣଙ୍କର।
ମୋ ନାଁ ହେଉଛି ଅନ୍ତର୍ଯାମୀ ଦଳବେହେରା।
ଜଣେଇବା।
ଆଚ୍ଛା, ଆମେ ସାର୍ ବର୍ତ୍ତମାନ ଆପଣଙ୍କର ଯେଉଁ ସମାଜ ଚାଲିଛି, ବର୍ତ୍ତମାନ ଆମେ ପହଞ୍ଚିଛୁ, ଦେଖୁଛୁ ବହୁତ ଶୃଙ୍ଖଳା ଚାଲିଛି।
ଆଜ୍ଞା ଆଜ୍ଞା,
ଏ ସମାଜର ସବୁ ଅବଜେକ୍ଟିଭ ବା ଲକ୍ଷ୍ୟ କ'ଣ ସବୁ ରହିଛି ଟିକେ କହିବେ ଟିକେ?
ହଁ, ଆମର ତ ଆମେ ଯାଉଛୁ ବର୍ତ୍ତମାନ ସୁଦ ସମାଜ ତା ପଛୁଆ ବର୍ଗରେ ଯାଉଛୁ। ସେଥିପାଇଁ ଆମର ଚେଷ୍ଟା ଚାଲିଛି ଆମେ କେମିତି ଆଗକୁ ଯିବୁ ଏବଂ ଆମର ଜାତିର ଉନ୍ନତି ହେବ, ଲୋକ ଶିକ୍ଷିତ ହେବେ, ଚାକିରି ବାକିରି ସ୍ଥାନ ପାଇବେ ଏବଂ ଆମର ପିଲା ଛୁଆଙ୍କ ଭବିଷ୍ୟତ ଯେମିତି ଉଜ୍ଜଳ ହେବ। ସେଥିପାଇଁ ଆଜିର ଲକ୍ଷ୍ୟ ହେଉଛି ଆମର ସେଇଟା।
ସାର୍, ସମାଜ କେବେଠୁ ଆରମ୍ଭ ହେଇଛି, କେବେ ସରିବ?
1931, ଓହୋ, ଇଏ ଆମର ବର୍ତ୍ତମାନ ଆମର 11 ତାରିଖ ଆରମ୍ଭ ହେଇଛି, 13 ସରିବ।
ବର୍ତ୍ତମାନ ସମାଜ। ଆଚ୍ଛା, ସୋସାଇଟି ଆପଣଙ୍କର ରେଜିଷ୍ଟ୍ରେସନ ହେଇଛି?
ହଁ।
ଆଉ ନମ୍ବର ଟିକେ କହିବେ, କେତେ ରେଜିଷ୍ଟ୍ରେସନ ନମ୍ବର?
ପ୍ରାଦେଶିକ ସ୍ତରରେ ରେଜିଷ୍ଟ୍ରେସନ ହେଇଛି ଏବଂ ନମ୍ବରଟା ଟିକେ ଆମର ନମ୍ବରଟା ଦେଖିବେ। ହଁ, ଦେବା।
ଆଚ୍ଛା ସାର୍, ବର୍ତ୍ତମାନ ଆମେ ଦେଖୁଛୁ ଶିକ୍ଷା ପାଇଁ କ'ଣ ଆପଣ ଗୁରୁତ୍ୱ ଦେଇଛନ୍ତି? ଆଜିର ବୈଠକ ଯେଉଁ ବର୍ତ୍ତମାନ ଚାଲୁଛି, ଏଜୁକେସନ ପାଇଁ କ'ଣ ଆପଣ ଇମ୍ପୋର୍ଟାଣ୍ଟ ଦେଇଛନ୍ତି?
ହଁ। ବର୍ତ୍ତମାନ ତ ଆମେ ଦେଇଛୁ, ପ୍ରତ୍ୟେକ ଗାଁରେ ଯେତେ ସ୍କୁଲ ଅଛି, ଯେତେ ଯେଉଁ କ୍ଲାସ୍ ଅଛି, ପ୍ରତ୍ୟେକ ଝିଅ ପିଲାଙ୍କୁ ଏବଂ ପୁଅ ପିଲାଙ୍କୁ ତାଙ୍କ ସେତିକି ପର୍ଯ୍ୟନ୍ତ ପାଠ ପଢ଼ିବା ପାଇଁ ସମସ୍ତଙ୍କୁ ଜବରଦସ୍ତ କରିଛୁ। ପ୍ରତ୍ୟେକ ଅଭିଭାବକଙ୍କୁ କହିଛୁ, ସେମାନେ ତାଙ୍କର ଗାଁରେ ଥିବା ସ୍କୁଲର ସମାପ୍ତି ପରେ ଯାହାର ଆର୍ଥିକ ଅବସ୍ଥା ସଚ୍ଛଳ ଅଛି, ସେମାନେ ହାୟର ଏଜୁକେସନ୍ ପାଇଁ ଯିବେ ଏବଂ ଦରକାର ପଡ଼ିଲେ ସମାଜକୁ ମଧ୍ୟ ଦେଲେ ସମାଜ ବି ସାହାଯ୍ୟ କରିବେ।
ଅର୍ଥନୈତିକ ଦୃଷ୍ଟିରୁ, ଇକୋନୋମିକାଲ ଦୃଷ୍ଟିରୁ ଆପଣଙ୍କର କାଷ୍ଟର ଲୋକମାନଙ୍କୁ ଡେଭଲପ୍ କରିବା ପାଇଁ କ'ଣ ସବୁ ଚିନ୍ତନ ଆପଣ କରିଛନ୍ତି?
ଆମେ ତ ବର୍ତ୍ତମାନ ବେକୱାର୍ଡ଼ ଅଛୁ, ଆମର କୌଣସି ସରକାରୀ ଜିନିଷ ମିଳୁନାହିଁ। କିନ୍ତୁ ଆମେ ପ୍ରକୃତ ଚାଷୀ। ଆମକୁ ସବୁ ପ୍ରକାର ସାହାଯ୍ୟ ଦେବା ପାଇଁ ଆମେ ସରକାରଙ୍କ ଲଢ଼େଇ ଲଗୁଛୁ। ତେବେ ପ୍ରତ୍ୟେକ କ୍ଷେତ୍ରରେ ଚାଷ ଏବଂ ଅନ୍ୟାନ୍ୟ କର୍ମକ୍ଷେତ୍ରରେ ଶିଳ୍ପ ଫିଳ୍ପ କରିବା ପାଇଁ ଆମକୁ ସାହାଯ୍ୟ କଲେ ଆମେ ଉପକୃତ ହେବୁ ବୋଲି ଭାବୁଛୁ।
ଆଚ୍ଛା ସାର୍, ବର୍ତ୍ତମାନ ଯେଉଁ ଚାଲିଛି ଏ ଯେଉଁ ବିସ୍ପଡ଼ାରେ ବର୍ତ୍ତମାନ କେତେ ଖଣ୍ଡ ଗାଁ ଆଉ କେତେ ଖଣ୍ଡ ବୋର୍ଡ଼ ଆଉ କେଉଁ କେଉଁ ଜାଗାରୁ ଭାଇ ଭଉଣୀମାନେ ଏଠିକି ଆସିଛନ୍ତି?
ଆମର ପୁରାପୁରି ଜିଲ୍ଲାର ଯେତେ ଯେଉଁଠି ସୁଦ ଅଛନ୍ତି, ଜିଲ୍ଲା ସୁଦ ଗାଁ ଅଛି, ଯେତେ ଅଛୁ ଆମର। ହଁ, ତଥାପି
ଅବିଭକ୍ତ ନୟାଗଡ଼ ଜିଲ୍ଲାରୁ ବି ଆସିଛନ୍ତି।
ନୟାଗଡ଼ ଇଏ ମଧ୍ୟ ଆସିଛନ୍ତି, କେନ୍ଦ୍ର।
ଆଉ 100 ଖଣ୍ଡ ଗାଁ।
ହଁ।
କେତେଟା ବୋର୍ଡ଼ ରହିଛି ସାର୍ ଆପଣଙ୍କର କନ୍ଧମାଳ ଜିଲ୍ଲା? କେତେଟା ବୋର୍ଡ଼ ସବୁ ରହିଛି?
ଆମର ଚାରିଟା କେନ୍ଦ୍ର ଅଛି।
କୋଉ କୋଉ ଟିକେ ନାଁ କହିବେ ଟିକେ ବୋର୍ଡ଼ ଯାକ?
ପ୍ରଥମ 14 କୋଷ, ପଞ୍ଚକୋଷ, ହଦଗଡ଼, ବାରକୋଷ।
ଆଚ୍ଛା, ଏଥିରେ କେତେ ପପୁଲେସନ୍ ପାଖାପାଖି ଅଛନ୍ତି ଆପଣଙ୍କର ଅନୁମାନିକ?
ପପୁଲେସନଟା 500।
7500।
କୋଉଟାରେ 7000? ଚାରିଗଡ଼ 7500 କୁଆଡ଼େ ପପୁଲେସନ୍ ଅଧିକ ହବ।
ହଁ, ଟିକେ ବର୍ତ୍ତମାନ ଆମେ ଅଧିକ ତଥ୍ୟ ନେବା। ଜଣେ ଭାଇ ଅଛନ୍ତି, ଏ ସମ୍ପ୍ରଦାୟର ସମସ୍ତ ବିବରଣୀ ସେ କହିବେ, ସମାଜର ବିକାଶ ପାଇଁ କ'ଣ ସବୁ ଯୋଜନା ରହିଛି ସେ ବିଷୟରେ ତଥ୍ୟ ରଖିବା। ଟିକେ ଭାଇ, ଆପଣଙ୍କ ପରିଚୟ ଟିକେ ଦେବେ?
ହଁ, ମୁଁ ହେଉଛି କୃପାସିନ୍ଧୁ ବିଷୋୟୀ।
ଆଜ୍ଞା, ଆପଣ କେଉଁ ପଦବୀରେ ଅଛନ୍ତି?
ମୁଁ ଆମର ନିଖିଳ ଉତ୍କଳ ଇଏ କ୍ଷତ୍ରିୟ ସୁଦ ସମାଜର ପ୍ରାଦେଶିକ ବୋର୍ଡ଼ର ସହ ସମ୍ପାଦକ ଅଛି।
ଅଛନ୍ତି। ଆଚ୍ଛା, ଏ ଯେଉଁ ବର୍ତ୍ତମାନ ଚାଲିଛି ସମାଜ, ଆମେ ଦେଖିଲୁ ବହୁତ ଶୃଙ୍ଖଳା ଚାଲିଛି, ଡିସିପ୍ଲିନ୍ ଚାଲିଛି। ଆଉ ସମାଜର ବିକାଶ ବିଷୟରେ ଆପଣ କ'ଣ ତଥ୍ୟ ରଖିବେ?
ସମାଜର ବିକାଶ ଉପରେ ତଥ୍ୟ ରଖିବାକୁ ଗଲେ ଯେ ଆମେ ଏତେ ବଡ଼ ସମାଜ ଆମର, ଆମେ ବହୁ ପରିବାର ଆମର ଅଛନ୍ତି। ଏମିତିକି ଆମେ ପ୍ରାଦେଶିକ ବୋର୍ଡ଼ରେ ଆମର 36ଟି କେନ୍ଦ୍ର ଗୋଟିଏ କେନ୍ଦ୍ରରେ ଅନ୍ୟୁନ 50 ଗାଁ ଥିବେ ଗୋଟିଏ କେନ୍ଦ୍ରରେ।
ସମସ୍ତ ମା ମାନେ ନୀରବରେ ବସିଯାଆନ୍ତୁ। ବର୍ତ୍ତମାନ ଆଉ କିଛି ସମୟ ପରେ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ।
ଏମିତି 36 କେନ୍ଦ୍ର ଆମର ଓଡ଼ିଶାରେ ଅଛି।
ନୀରବରେ ବସିଯାଆନ୍ତୁ।
36 କେନ୍ଦ୍ରର ସମସ୍ତ ଜନସାଧାରଣଙ୍କୁ ଯଦି ମାନେ ଦେଖାଯାଏ, ତାହେଲେ 9 ଲକ୍ଷରୁ 10 ଲକ୍ଷ ସୁଦ ଜାତିର ଲୋକ ଥିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ OBC category ଭିତରେ ଯିବା ଯୋଗୁଁ ସରକାରଙ୍କର କୌଣସି ସୁବିଧା ସୁଯୋଗ, ଶିକ୍ଷା ଦୀକ୍ଷା ଠାରୁ ସମ୍ପୂର୍ଣ୍ଣ ଭାବରେ ଆମେ ବଞ୍ଚିତ ଅଛୁ। ତେଣୁକରି ଆମେ ଆପଣଙ୍କ ମାଧ୍ୟମରେ, ଏଇ ମିଡ଼ିଆ ମାଧ୍ୟମରେ ସରକାରଙ୍କ ପାଖରେ ଅବଗତ କରିବାକୁ ଚାହୁଁଅଛୁ ଯେ ଏଇ ସୁଦ ସମାଜ, ଏଇ ଅବହେଳିତ ସମାଜକୁ କେମିତି ମୁଖ୍ୟ ସ୍ରୋତରେ ସାମିଲ କରିବେ, ସେଇଥିପାଇଁ ପ୍ରୟାସ କରିବାର ଅଛି।
ମା ମାନଙ୍କୁ ମୋର ବିଶେଷ ଅନୁରୋଧ, ଆପଣମାନେ ବ୍ୟସ୍ତତା ନ ହୋଇ ଆମର ଏ ସଭା ମଧ୍ୟରେ ବସି ପଡ଼ନ୍ତୁ। ବର୍ତ୍ତମାନ ଆମର
ତେଣୁ ଆପଣମାନେ ଦୁଃଖର ସହିତ ଆମେ କହିବାକୁ ଚାହୁଁଛୁ, ଏଇ ଜାତି, ଯୋଉ ଜାତିରେ ଆମେ ମାନେ ଜନ୍ମ ହେଇଛୁ, ସେ ଜାତିର ବର୍ତ୍ତମାନ ସୁଦ୍ଧା ଜଣେ ଗେଜେଟେଡ୍ ଅଫିସର ଆମର ମାନେ ନିଯୁକ୍ତି ପାଇନାହାନ୍ତି।
ସଭାପତି ଆଜ୍ଞାମାନେ ରୋଷେଇଶାଳାକୁ ଯାଇ ଭୋଜନ କରୁଛନ୍ତି। କିଛି ଅଳ୍ପ ସମୟ ସେମାନେ ଆସିଲେ ଆମର ସଭା କାର୍ଯ୍ୟ ଆରମ୍ଭ ହେବ।
ତେଣୁ ଶିକ୍ଷା କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ମାନେ କୃଷି କ୍ଷେତ୍ରରେ ହେଉ, ବିଭିନ୍ନ ସୁବିଧା ସୁଯୋଗରୁ ଏମାନେ ବଞ୍ଚିତ। ତେଣୁ ଏଇ ଜାତିକୁ ଆଗକୁ ନେବାକୁ ହେଲେ ସରକାରଙ୍କର କିଛି ପ୍ରୋତ୍ସାହନ ରହିବା ଦରକାର। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରୁଛି, ଏଇ ସମାଜକୁ ଯଦି ଆଗକୁ ନେବାକୁ ହେଲେ ଆପଣ ମାନେ ସରକାରଙ୍କର କିଛି ସହାୟତା ଦରକାର।
ସାର୍, ସଂକ୍ଷେପରେ ଗୋଟେ ପ୍ରଶ୍ନ ମୁଁ ରଖିବି ଆପଣଙ୍କୁ।
ତେଣୁ ଆଜ୍ଞା।
ସମାଜ କହିଲେ ଆପଣ କ'ଣ ବୁଝନ୍ତି?
ସମାଜ ସୁଶୃଙ୍ଖଳିତ ଭାବରେ ଜାତି ସମାଜର ସେବା ସହିତ ସମାଜର କିଛି ଉନ୍ନତି ଆଉ ଦରିଦ୍ର ଜନସାଧାରଣଙ୍କର ଉନ୍ନତି ପାଇଁ ଯେଉଁମାନେ ସେବା କରନ୍ତି, ତାକୁ ହିଁ ଆମେ ସମାଜ ବୋଲି ଧରି ନେଉ। ତେଣୁ ସମାଜ ଗୋଟିଏ ବହୁତ ବଡ଼ ଅର୍ଥ। ସମାଜର ଅର୍ଥ ଏମିତି ମାନେ ସୂକ୍ଷ୍ମ ଭାବରେ ନାହିଁ, ବ୍ୟାପକ ୟାର ଅର୍ଥ।
ବ୍ୟାପକ ରହିଛି। ନିହାତି ଭାବରେ ଜଣେ ଭାଇ କହୁଥିଲେ, ସମାଜର ଶୃଙ୍ଖଳା, ସମାଜକୁ ବିକାଶ କରିବା ପାଇଁ କନ୍ଧମାଳ ଜିଲ୍ଲାରେ ସୁଦ ସମ୍ପ୍ରଦାୟ ଏକ ନିହାତି ଭାବରେ ତୟାର ରହିଛି। ଆମେ ଅନୁଭବ କରୁଛୁ, ଆଜିର ଏହି କାର୍ଯ୍ୟକ୍ରମରେ ଆମେ ଦେଖୁଛୁ ଯେ ଅଧିକ ସଂଖ୍ୟକ ଲୋକ ଅଛନ୍ତି, ତାଙ୍କର ଉଦ୍ଦେଶ୍ୟ ଏବଂ ଅଭିଳାଷକୁ ସରକାରଙ୍କ ପାଖରେ କିପରି ପହଞ୍ଚାଇ ପାରିବେ ତାଙ୍କ ନଜର ରହିଛି।
ସଭାପତି।
ଏହାପରେ ଆମେ ବର୍ତ୍ତମାନ ଆଉ ଜଣେ ଭାଇଙ୍କ ସହିତ କଥା ହେବା। ପ୍ରଥମେ ତାଙ୍କ ପରିଚୟ ନେବା। ସାର୍, ଆପଣଙ୍କ ପରିଚୟ ଦେବେ ଟିକେ?
ନାମ ହେଉଛି ଅରୁଣ ନାୟକ, 14 କେନ୍ଦ୍ର ସଭାପତି।
ଆଜ୍ଞା। ଆଜ୍ଞା, ଆମେ ଆସିଲା ସମୟରେ ଆପଣଙ୍କର ବହୁତ ସ୍ପିଚ୍ ଭଲ ଥିଲା, ଆମେ ଶୁଣିବାକୁ ପାଇଲୁ।
ଆଜ୍ଞା।
ଆଉ ଆପଣଙ୍କର ଚିନ୍ତନରେ କ'ଣ ରହିଛି, ସୁଦ ସମାଜର ବିକାଶ କରିବା ପାଇଁ ଆପଣ କ'ଣ ସବୁ ଚିନ୍ତନ କରିଛନ୍ତି?
ସମାଜର ମୁଖ୍ୟ ଲକ୍ଷ୍ୟ ହେଲା ସମାଜରେ ଯେଉଁ ଅବହେଳିତ ଜନଜାତି, ଆମେ ଯେଉଁ ସୁଦ ଜାତି ଅଛୁ ଓବିସି ବର୍ଗର, ସମସ୍ତଙ୍କୁ କିଭଳି ଭାବରେ ସଚେତନ କରାଇବୁ, ସମାଜର ସୁଶାନ୍ତି ପ୍ରତିଷ୍ଠିତ କରାଇବୁ।
ଆଜ୍ଞା।
ସମାଜର ମୁଖ୍ୟ ଲକ୍ଷ୍ୟ ହେଲା ସତ୍ୟ, ଶାନ୍ତି, ଦୟା, କ୍ଷମା, ଏହି ଆଧାରିତରେ ସମାଜକୁ ଆମେ ପରିଚାଳିତ କରୁ। ସମାଜ ସୁଦ ସମାଜ ଗୋଟେ ଏଭଳିଆ ଜିନିଷ, ଅତି ଶାନ୍ତି ଶୃଙ୍ଖଳାର ସମାଜ। ସେଇ ସମାଜରେ ଶିକ୍ଷା, ନିଶା, ଯେଉଁ ନିର୍ଯାତନା, ସ୍ୱାସ୍ଥ୍ୟ, ଏହା ଉପରେ ବେଶୀ ଆମେ ଗୁରୁତ୍ୱ ଦେଇ ସମାଜକୁ ପରିଚାଳିତ କରିଥାଉ। ସେଇ ସମାଜରେ ଯେଉଁ ନୀତି ନିୟମ ପରିଚାଳିତ ହୁଏ ଆମର, ସେଥିପାଇଁ 14 କେନ୍ଦ୍ରର 35ଟା ଗ୍ରାମ ସଭାପତି ଦ୍ୱାରା ପରିଚାଳିତ ହେଉଛି।
ମଞ୍ଚରୁ ଉଠିକି ଯେଉଁ ମା ମାନେ, ମୋ ଭାଇମାନେ ଯାଉଛନ୍ତି, ଦୟାକରି ଜଣେ ସାମ୍ବାଦିକ ଆସିଥିଲେ, ଆମ ସମାଜର ଯାହା ସବୁ ଘଟି ଯାଇଛି ତାକୁ ସିଏ ସରକାରଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରୟାସ କରିଛନ୍ତି।
ସେଇ ପରିଚାଳିତ ହୁଏ ଆମର ଯେଉଁ ନୀତି ନିୟମ ଏଠି ପ୍ରଣୟନ ହୁଏ, 35ଟି ଗ୍ରାମ ସଦସ୍ୟ ଉପରେ ସେ ପରିଚାଳିତ ହୁଏ। ତାକୁ ପହଞ୍ଚାଇ ନୀତି ନିୟମକୁ ଆଧାରିତ ଗାଁ ଶୃଙ୍ଖଳିତ ଭାବରେ ଗାଁ କିଭଳି କାର୍ଯ୍ୟକ୍ରମ ପରିଚାଳିତ ସେହା ବି ଅନୁଧ୍ୟାନ କରୁ।
ତେଣୁ ସେ ବାଇଟ୍ ନେଉଥିଲେ ଆମମାନଙ୍କର। ତେଣୁ ଆପଣମାନେ ଧୈର୍ଯ୍ୟଚ୍ୟୁତ ନ ହୋଇ, ଇତସ୍ତତ ନ ହୋଇ ଆପଣମାନେ ଦୟାକରି ମଞ୍ଚ ଭିତରେ ବସନ୍ତୁ।
ଆଉ ଯେଉଁ ଯାନିଯାତ୍ରା, ଭୋଜି, ମେଳା ମହୋତ୍ସବ ହୁଏ, ସେଥିରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ହେଉଛି ଆମର ମୁଖ୍ୟ କର୍ତ୍ତବ୍ୟ।
ଆମର ସମାଜର ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହେବାର ସମୟ ଆସିଛି।
ସାର୍, ବର୍ତ୍ତମାନ
ବର୍ତ୍ତମାନ 3ଟା ପରେ ସମସ୍ୟା ହେଲାଣି।
ଆଜ୍ଞା।
ତେଣୁ
ଆପଣ ସମାଜର ଯେଉଁ ସମାଜ ଚାଲିଛି, ଅର୍ଥନୈତିକ ବିକାଶ ପାଇଁ କ'ଣ ସବୁ ଯୋଜନା ରଖିଛନ୍ତି?
ଆଜ୍ଞା।
ଇକୋନୋମିକାଲ ଡେଭଲପମେଣ୍ଟ କ'ଣ ଯୋଜନା ରଖିଛନ୍ତି?
ଅର୍ଥନୀତିର ବିକାଶ, ଏଇ ସମାଜ ହେଉଛି ଗୋଟେ ଅତି ଦୁର୍ବଳ ଶ୍ରେଣୀର ସମାଜ, ଯେଉଁଥିରେ କି ସମସ୍ତେ ଅଧିକାଂଶ ଚାଷୀ ମୂଲିଆ ଭାବରେ କାମ କରନ୍ତି।
ଆଜ୍ଞା।
ସେଥିରୁ ଯେଉଁ ଦୁଇ ପଇସା ଅର୍ଥ ରୋଜଗାର ହୁଏ, ସେ ବାର୍ଷିକ ବୈଠକରେ ଥରେ ବର୍ଷକୁ ହୁଏ। ସେଇ ବୈଠକରେ ଏ ଘର ପ୍ରତି ଗୋଟେ ଆମେ ସମସ୍ୟା କରିଥାଉ ଚାନ୍ଦା। ସେଇ ଚାନ୍ଦାକୁ ନେଇ ଏଇ ସଭା ସମିତି ଆମେ ଆୟୋଜନ କରୁ।
ଆଚ୍ଛା
ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ସ୍ପର୍ଶ ବାହାରୁ କୌଣସି ଏହାର ଇମ୍ପ୍ରୁଭ ନାହିଁ। ଯାହା କାମ କରୁ ଚାଷରୁ ହିଁ ଆଦାୟ କରି ଆମେ ସମାଜକୁ ପ୍ରତିଷ୍ଠିତ କରୁ, ପରିବାରକୁ ପ୍ରତିପୋଷଣ କରିବା ପାଇଁ ସହାୟକ ହେଉଛି ଏ ସମାଜରେ।
ଆଚ୍ଛା ସାର୍, ବର୍ତ୍ତମାନ ଆମେ ଦେଖୁଛୁ ଏତେ ବଡ଼ ସୁନ୍ଦର ଟେଣ୍ଟ କରିଛନ୍ତି, ସାଉଣ୍ଡ ସେଟ୍ସ ରହିଛି ଏବଂ ଭୋଜନ ବ୍ୟବସ୍ଥା ରହିଛି, ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ ବି ବର୍ତ୍ତମାନ ବହୁତ ଇକୋନୋମିକାଲ ବର୍ଡନ ବି ରହୁଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏସବୁ ପଇସା ଗୁଡ଼ିକ କେମିତି କଲେକ୍ସନ୍ ହେଉଛି, ତାର ବିଷୟରେ ଟିକେ ତଥ୍ୟ ରଖିବେ।
ଏଇ ଚାନ୍ଦା ଯେଉଁ ହେଉଛି, ପଇସା ଯେଉଁ କଲେକ୍ସନ୍ ହେଉଛି, ଆମର ଯେଉଁ ଚାରୋଟି କେନ୍ଦ୍ର ରହିଛି, ଏଇ 14, ଏଇଟା ହେଉଛି ସାଉଣ୍ଡ ଟିକେ
ପ୍ରତ୍ୟେକ ମା ମାନଙ୍କୁ ମୋର ବିନୀତ ଅନୁରୋଧ, ଆପଣମାନେ ଏ ସଭା ମଧ୍ୟକୁ ଆସି
ଟିକେ ଆଜ୍ଞା ରୁହନ୍ତୁ।
ନିରବତା ରକ୍ଷା କରି ବସିଯାଆନ୍ତୁ। ବର୍ତ୍ତମାନ ଆମର କେସ୍ର ଆଲୋଚନା ହେବାର ସମ୍ଭାବନା ଅଛି।
ଆମେ କଥା ହେଉଛୁ ବର୍ତ୍ତମାନ କନ୍ଧମାଳ ଜିଲ୍ଲାର ବରିଷ୍ଠ, କନିଷ୍ଠ ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ସହିତ ଏହି ସମାଜର ବିକାଶ ପାଇଁ ତାଙ୍କ ପାଖରେ ରହିଥିବା ଚିନ୍ତନକୁ, ସେମାନେ କିପରି ସମାଜ ପାଇଁ କାମ କରିବେ, ସେ ବିଷୟରେ ଆମେ ଲଗାତାର ଆପଣଙ୍କୁ ଦେଖାଉଛୁ ଚିତ୍ର।
ବର୍ତ୍ତମାନ ଆଉ 5 ମିନିଟ ମଧ୍ୟରେ ଆମର ସଭା ଆୟୋଜନ ହେବ।
ୟା ପରେ କଥା ହେବା। ହଁ ସାର୍, କ'ଣ ଆପଣ କହୁଥିଲେ?
ଏଇଟା ଆମର ଯେଉଁ କନ୍ଧମାଳ ଜିଲ୍ଲାରେ ଚାରୋଟି କେନ୍ଦ୍ରରେ ଅବସ୍ଥିତ। ଚାରୋଟି କେନ୍ଦ୍ରର ଜନସଂଖ୍ୟା 2000 ଉର୍ଦ୍ଧ୍ୱ। ସେ 2000 ଘର ପ୍ରତି ଆମେ ଘର ଚାନ୍ଦା ଆଦାୟ କରି ଏହି ମହାସଭାଟାକୁ ଆମେ ପରିଚାଳିତ କରୁ। ସେଥିରେ ଟେଣ୍ଟ, ଖାଇବା ପିଇବା, ରହିବା ସମସ୍ତର ସୁଚିନ୍ତିତ ବ୍ୟବସ୍ଥା ମଧ୍ୟ ସ୍ଥାପନ କରାଯାଇଅଛି ଏଥିରେ।
ଆଚ୍ଛା ସାର୍, ବେଳେବେଳେ ଚର୍ଚ୍ଚା ହୁଏ, ଯେତେବେଳେ କୌଣସି ସମ୍ପ୍ରଦାୟ ସମାଜ ଗଠନ କରେ, ସେହି ସମୟରେ ସରକାରଙ୍କୁ ନୋଟିସ୍ କରେ, ଦମକଳ ବାହିନୀ ହେଉ, ମେଡ଼ିକାଲ ଟିମ୍ ହେଉ କିମ୍ବା ଆମର ଫାୟାର ଷ୍ଟେସନକୁ ହେଉ, ସେମିତି ଆପଣ କାହା କାହାକୁ ଇନଫର୍ମେସନ୍ କରିଛନ୍ତି ଏ ବିଷୟରେ?
ଆଜ୍ଞା। ଏହା ପାଇଁ ଆମେ ଯେଉଁ ସଦର ଥାନା ଅଛି ଆମର, ସେ ଥାନାରେ ଜଣାଇଥିଲୁ।
ଆଜ୍ଞା ଆଜ୍ଞା।
ଥାନାରେ ଜଣାଇଲା ପରେ ସେ ପରମିସନ୍ ପାଇଁ ସବ୍ କଲେକ୍ଟର ପାଖକୁ ପଠାଇଥିଲେ। ସବ୍ କଲେକ୍ଟର ସେ ଗ୍ରାଣ୍ଟ କରି ଆଉଥରେ ଥାନାକୁ ତାର କପିଟା ପଠାଇଛନ୍ତି।
ଆଚ୍ଛା, ବେଳେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ବୋଲି ଗୋଟେ ଆପଣଙ୍କର ଆମ ସମାଜରେ ବି ରହିଛି, ଆପଣ ସମାଜରେ ବି ରହିଛି।
ଆଜ୍ଞା।
ଏ ଯେଉଁ ସ୍ୱାସ୍ଥ୍ୟ ସେବାକୁ ତଦାରଖ କରିବା ପାଇଁ କ'ଣ ଆପଣଙ୍କର CDM ବା କାହାକୁ ଏମିତି ଇନଫର୍ମେସନ୍ କରିଛନ୍ତି ସାର୍?
ଏଥିରେ ଗାଁ ଗହଳିରେ ସେୟା କିଛି ଆମର ସୁବିଧା ନାହିଁ କି ସେଇମାନେ ମଧ୍ୟ ସେ ଉପରେ କିଛି ଆମ ପାଇଁ ଗୁରୁତ୍ୱ ଦେଇନାହାନ୍ତି।
ଆଚ୍ଛା, ନିହାତି ଭାବରେ ସୂଚନାର ସମ୍ଭାବନାକୁ ସାକାର କରିବା ପାଇଁ ଜଣେ ଭାଇ କହୁଥିଲେ ଯେ ସରକାରଙ୍କ ତରଫରୁ ଅନେକ ସୁବିଧା ରହିଛି, ତାହାକୁ ଆମେ ବଞ୍ଚିତ ରହିଛୁ। ତାଙ୍କ କହିବା କଥା ହେଉଛି, ସରକାରଙ୍କ ପ୍ରତିଟି ସମସ୍ୟା ସମାଧାନ କରିବା ସହିତ ଆମକୁ ଯେଉଁ OBC କାଷ୍ଟରୁ ଯେଉଁ ଡିଡକ୍ସନ୍ କରାଯାଇଛି, ମାଇନସ୍ କରାଯାଇଛି, ତାହା କେମିତି ଲାଗୁ କରାଯିବ, ଶିକ୍ଷା, ଇକୋନୋମିକାଲ, ଜିଓଗ୍ରାଫିକାଲ, ଏନଭାରମେଣ୍ଟ ଏବଂ ଅନ୍ୟାନ୍ୟ ପ୍ରକ୍ରିୟାକୁ ସୁନ୍ଦର କରିବା ପାଇଁ ଭାଇମାନଙ୍କର ମତାମତ ଦେଉଥିଲେ। ଆମେ ବର୍ତ୍ତମାନ ଆଉ ଜଣେ ବରିଷ୍ଠ ଭାଇଙ୍କ ସହିତ କଥା ହେବା, ତାଙ୍କର ତଥ୍ୟ ରଖିବା ଦ୍ୱିପଦ। ସାର୍, ଆପଣଙ୍କର ଟିକେ ପରିଚୟ ରଖିବେ, ଆପଣଙ୍କ ପରିଚୟ ରଖିବେ।
କୁହନ୍ତୁ, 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 କୁହନ୍ତୁ। ମୁଁ କହିପାରିନି, କୁହନ୍ତୁ।
ଆଜ୍ଞା, ଆପଣଙ୍କ ପରିଚୟ, ଆପଣଙ୍କ ନାଁ?
ହଁ, ସତ୍ୟ ବିଷୋୟୀ, ମୋ ନାଁ ସତ୍ୟ ବିଷୋୟୀ,
ଆଚ୍ଛା, ଆପଣଙ୍କ ଘର?
ଯାତାଜିରି, ଫିରିଙ୍ଗିଆ ବ୍ଲକ।
ଆଚ୍ଛା, ଫିରିଙ୍ଗିଆ ବ୍ଲକ, ଫିରିଙ୍ଗିଆ ପଞ୍ଚାୟତ।
ହଁ ଆଜ୍ଞା ଆଜ୍ଞା।
ଆଚ୍ଛା ସାର୍, ଏ ସମାଜ ବିଷୟରେ ଆପଣଙ୍କର କ'ଣ ଚିନ୍ତନ ରହିଛି ସମାଜର ବିକାଶ ପାଇଁ?
ମୁଁ ତ ବହୁତ ଚିନ୍ତନ, କାହିଁକି ଆମେ OBC କାଟାଗୋରୀ, ଯେହେତୁ ଆମେ ପ୍ରାୟ ଆମର କନ୍ଧମାଳ ଜିଲ୍ଲାରେ ପ୍ରାୟ OBC category ଗୁଡ଼ାଏ ଅଛନ୍ତି, କିନ୍ତୁ କେନ୍ଦ୍ର ସରକାର, ମୋଦି ସରକାର କାହିଁକି OBCକୁ କିଛି ସ୍ଥାନ ଦେଉନାହାନ୍ତି?
ନାଇଁ, ଏଥିପାଇଁ ଆପଣ କେବେ କେନ୍ଦ୍ର ସରକାରଙ୍କୁ, ଆପଣ SC ST ଉନ୍ନୟନ ବିଭାଗଙ୍କୁ କେବେ ନୋଟିସ୍ କରିଛନ୍ତି କି ସାର୍?
ସେଥିପାଇଁ ହଁ, ନୋଟିସ୍ କରାହେଇଛି, ବାରମ୍ବାର ଜଣା ହେଇଛି, ହେଲେ ମଧ୍ୟ କିଛି ଆମର OBC।
8 ତାରିଖ।
ବର୍ତ୍ତମାନ ଆମେ ଟିକେ ବିଶ୍ରାମ ନେବା। ବର୍ତ୍ତମାନ ପୂର୍ବ ଭାଇଙ୍କ ପାଖକୁ ଆମେ ଯାଉଛୁ, ତାଙ୍କ ପାଖକୁ ତଥ୍ୟ ରଖିବା, ଏ ଯେଉଁ OBC ବା କାଷ୍ଟ ସିଷ୍ଟମରେ ଯେଉଁ ରିଜର୍ଭେସନ ସିଷ୍ଟମରେ ତାଙ୍କ ମତାମତ ନେବା। ସାର୍, ଟିକେ କହିବେ, OBC ଯେଉଁ ଆପଣଙ୍କର କ'ଣ ଡିଡକ୍ସନ୍ କରାଯାଇଛି, ଡିପ୍ରାଇଭ୍ ଅଫ୍ କରାଯାଇଛି?
ଗତ 8 ତାରିଖରେ ଯେଉଁ 6 8/6/2022 ତାରିଖ ବୁଧବାର ଦିନ ଓବିସି କର୍ମକର୍ତ୍ତାଙ୍କୁ ନେଇ ଆମେ ଜିଲ୍ଲାପାଳଙ୍କ ଜରିଆରେ ମହାମୟ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଆଉ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଇ ଉଦ୍ଦେଶ୍ୟ ଦେଇ ଆମେ ଯେଉଁ ଓବିସିର ଯେଉଁ ନୀତି ନିୟମକୁ
ମଞ୍ଚାସୀନ ସମସ୍ତ କର୍ମକର୍ତ୍ତାଙ୍କୁ ଅନୁରୋଧ କରୁଛୁ, ଆପଣମାନେ ଯଥାଶୀଘ୍ର ମଞ୍ଚରେ ଉପବେଶନ ହୁଅନ୍ତୁ। ଦ୍ୱିତୀୟ ଦିବସର ଦ୍ୱିତୀୟାର୍ଧ ଅଧିବେଶନ ସମୟ
ଆପଣଙ୍କ ପାଖରେ କିଛି କପି ରହିଛି, ଦେଖାଇ ପାରିବେ, ଯାହାକି ଆପଣଙ୍କର କନେକ୍ଟ କରିଥିଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ? କିଛି ପ୍ରୁଫ୍ ରହିଛି ତାର?
ଉପନୀତ ହୋଇଗଲାଣି।
କିଛି ଭିଜୁଆଲ ଦେଖେଇବେ?
ଆମେ
ଯଦି କିଛି ଲେଟର ଅଛି ଆପଣଙ୍କର, ଯେଉଁ ଗଭର୍ଣ୍ଣମେଣ୍ଟକୁ ପଠେଇଛନ୍ତି, ଆପଣ ସେଣ୍ଡ କରିଛନ୍ତି।
କାର୍ଯ୍ୟସୂଚୀର
ଆପଣଙ୍କୁ ମୁଁ ଜାଣି, ଆପଣ ଫୁଲବାଣୀରେ ରହୁଛନ୍ତି ନା କୋଉଠି?
ଆମ ଟିକାବାଲିରୁ ମୁଁ ଆସିଛି।
ମୁଁ ଟିକେ ମୁଁ କାଲି ପଠେଇଦେବି ଆପଣଙ୍କୁ। ଯେଉଁ
ଆମ ନମ୍ବର ଆପଣ କନେକ୍ଟ କରିବେ।
ରୁଦ୍ରାଙ୍ଗୀର ମାତୃମଞ୍ଚର ମା ମାନେ ଆମର ଏଇ
ଶୁଣନ୍ତୁ, ଯେଉଁ ଲେଟର ଗୁଡ଼ିକ ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ସେଣ୍ଡ କରିଛନ୍ତି, ତାର ଇନଷ୍ଟ୍ରକ୍ସନ୍
ଆଜ୍ଞା
ଜିଲ୍ଲା ବୋର୍ଡ ସଭା ପାଇଁ 5,000 ଟଙ୍କା ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି।
କ'ଣ ରହିଛି, ଅପଡେଟ୍ କ'ଣ ରହିଛି, ତାର ଟୋଟାଲ ଡାଟା ମୋତେ ଦେବେ। ନିହାତି ଭାବରେ ଆମେ ବର୍ତ୍ତମାନ ଶୁଣିବାକୁ ପାଇଲୁ ଏହି ସମ୍ପ୍ରଦାୟର ଏକ ବଳିଷ୍ଠ ଏବଂ ଉଦ୍ଦେଶ୍ୟ ଭିତ୍ତିକ ସମ୍ମିଳନୀକୁ ଆମେ ପହଞ୍ଚିଥିଲୁ ଆଜି ବିସିପଡ଼ା, କନ୍ଧମାଳ ଜିଲ୍ଲାର ଏକ ଚର୍ଚ୍ଚାର ଗାଁ।
ମା ଖମ୍ବେଶ୍ୱରୀ ତାଙ୍କୁ ଅଶେଷ ମଙ୍ଗଳ କରନ୍ତୁ।
ଯେତେବେଳେ ଐତିହାସିକକୁ ନଜର କରାଯିବ ଏବଂ କନ୍ଧମାଳ ଜିଲ୍ଲାର ବିସିପଡ଼ା ଗାଁ ଆସେ, ସେହି ସମୟରେ କନ୍ଧମାଳର ଇତିହାସ ନିହାତି ଭାବରେ ଲୋକଲୋଚନକୁ ଆସୁଛି। ପ୍ରତିଟି ପୃଷ୍ଠାରେ ରହିଛି ଏ ଗାଁର ଇତିହାସ। ସେଇ ଗାଁରେ ଅଛନ୍ତି ଅନେକ ସୁଦ ସମ୍ପ୍ରଦାୟର ବ୍ୟକ୍ତି ଓ ଭାଇ ଭଉଣୀମାନେ। ତାଙ୍କର ନେତୃତ୍ୱରେ ଆଜି ଏତେ ସୁନ୍ଦର କାର୍ଯ୍ୟକ୍ରମ କରାଯାଇଛି। ସମାଜ କହିଲେ ଶୃଙ୍ଖଳା, ଶୃଙ୍ଖଳା କହିଲେ ବିକାଶକୁ ତ୍ୱରାନ୍ୱିତ କରିବା। ଏ ଅବସରରେ ଆମେ ବର୍ତ୍ତମାନ ଆପଣ ଚିତ୍ର ଦେଖାଉଛୁ, ଅନେକ ଭାଇ ଭଉଣୀ ବର୍ତ୍ତମାନ ଏଠି ପହଞ୍ଚିଛନ୍ତି ଏବଂ ତାଙ୍କର ସୁନ୍ଦର କାର୍ଯ୍ୟକ୍ରମକୁ ସାକାର କରିବା ପାଇଁ ସେମାନେ ନିରନ୍ତର ଉଦ୍ୟମ କରୁଛନ୍ତି। ବର୍ତ୍ତମାନ ଆମେ ନେକ୍ସଟ ବାଇଟ୍ ନେବା। ଜଣେ ମା ଅଛନ୍ତି, ତାଙ୍କର ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ ଆମେ ରଖିବା, ତାଙ୍କର ପରିଚୟ ମାଗିବା। ମା, ଆପଣଙ୍କ ପରିଚୟ ଦେବେ ଟିକେ?
ମୋ ନାଁ ଲଳିତା ଦେହୁରୀ।
ଆଜ୍ଞା,
ମୁଁ ପଞ୍ଚକୋଶ କେନ୍ଦ୍ରର ମାତୃମଞ୍ଚ ସଭାନେତ୍ରୀ। ମୁଁ କହିବାକୁ ଚାହେଁ ଯେ ଆମ ସମାଜ ଏମିତି ଗୁଡ଼ିଏ ସମାଜ, ଯେଉଁ ସମାଜରେ ଶିକ୍ଷା, ସ୍ୱାସ୍ଥ୍ୟ ପ୍ରତ୍ୟେକ କ୍ଷେତ୍ରରେ ଆମେ ଅବହେଳିତ ଅଛୁ, ଯେଉଁଥିପାଇଁ କି ଆମର ପିଲାମାନେ ଆଜି ପାଠପଢ଼ା ଛାଡ଼ି ଦାଦନ ଖଟିବା ପାଇଁ ସୁରାଟ, ବମ୍ବେ ଏମିତି କି ଯାଉଛନ୍ତି।
ଯାଉଛନ୍ତି। ଆଚ୍ଛା
ତ କିଛି ଝିଅମାନଙ୍କୁ ବି ନିଆଯାଇଛି, ଯେଉଁମାନେ କି ଫେରି ବି ପାରିନାହାନ୍ତି। ଏଇ ଖବର ବି ଆମ ପାଖରେ ଅଛି। ଆଉ
ମ୍ୟାମ୍, ଟିକେ ମୁଁ ଅଟକେଇବି। ଯେତେବେଳେ ସଂଘୀୟ ରାଷ୍ଟ୍ର ବ୍ୟବସ୍ଥା ରହିଛି, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ରହିଛନ୍ତି, ତେଣୁ ଆପଣଙ୍କର ତଥ୍ୟ, ଆପଣଙ୍କର ଅସୁବିଧା ବିଷୟରେ ଆପଣ କେଉଁ ଗଭର୍ଣ୍ଣମେଣ୍ଟକୁ ଜଣାଇଛନ୍ତି?
ଆଜ୍ଞା,
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଜଣାଇଛନ୍ତି ଆପଣ?
ଆମେ ତ ଏବେ ପର୍ଯ୍ୟନ୍ତ ସଚେତନ ହେଇନାହାନ୍ତି ଏଇ ସମାଜର ସମସ୍ତେ। ଆମେ ଯେହେତୁ ପଛୁଆ ବର୍ଗ, ସମସ୍ତେ ଭାବୁଛନ୍ତି ଆମେ।
ଦେଖନ୍ତୁ, ଆପଣ ସଚେତନ ହେଇଛନ୍ତି ବୋଲି ଏତେ ବଡ଼ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି। ନିହାତି ଭାବରେ ଆମେ ଦେଖିପାରୁଛୁ ସଚେତନ ନିହାତି ଅଛନ୍ତି। ଶିକ୍ଷା ପାଇଁ ଆପଣ କ'ଣ ମତ ରଖିବେ?
ମୁଁ ଶିକ୍ଷା ପାଇଁ ମତ ରଖିବି ଯେ ଅନ୍ୟ ବର୍ଗର ଯେମିତି ଶିକ୍ଷା ପାଇଁ ସ୍କୁଲ, ହଷ୍ଟେଲର ସୁବିଧା ଅଛି, ଆମର ଏଇ ସମାଜର ପିଲାମାନଙ୍କ ପାଇଁ ସେମିତି କିଛି ସୁବିଧା କରାଯାଉ,
ହଷ୍ଟେଲ ବ୍ୟବସ୍ଥା କରାଯାଉଛି। ହଷ୍ଟେଲର ସୁବିଧା ନାହିଁ, ପଇସା ଖର୍ଚ୍ଚ କଲେ
ଯେଉଁଠିକି ଆମର ପିଲାମାନେ ଭଲ ପାଠ ପଢ଼ିପାରିବେ, ପାଠ ପଢ଼ିବାର ଆଗ୍ରହ ହେବ।
ଦ୍ୱିତୀୟ ଦିବସର
ତ ସେମାନଙ୍କୁ
ଆଚ୍ଛା, ବେଳେବେଳେ ଚର୍ଚ୍ଚା ହୁଏ ମା ମାନେ ସମାଜର ମେରୁଦଣ୍ଡ।
ଦ୍ୱିତୀୟାର୍ଧ ଅଧିବେଶନ ଆରମ୍ଭ କରିବା।
ତେଣୁ ମା ମାନଙ୍କ ଦ୍ୱାରା ଶିକ୍ଷାର ବିକାଶ ପାଇଁ, ଇକୋନୋମିକାଲ ଡେଭଲପମେଣ୍ଟ ପାଇଁ, ସୋସିଆଲ କଣ୍ଟାକ୍ଟ ପାଇଁ କ'ଣ ଆପଣ ଷ୍ଟେପ୍ ନେଇଛନ୍ତି as a member of this caste?
ସମାଜର ବିଭିନ୍ନ ସମସ୍ୟା ସମ୍ବନ୍ଧୀୟ ଆଲୋଚନା କାର୍ଯ୍ୟକ୍ରମ।
ଆମେ ସରକାରଙ୍କୁ ଜଣେଇଲା ପରେ ବି, ଯେହେତୁ ଆମେ OBC କାଟାଗୋରୀରେ ଯାଉଛୁ, ଆମେ ଏମିତିକି ଆମର ସ୍ୱୟଂ ସହାୟକ ଗୋଷ୍ଠୀ ଠାରୁ ଆରମ୍ଭ କରି ସମୀକ୍ଷା କଲେ ଜାଣିପାରିବେ ଆପଣ ଯେ ଆମର OBC category ପାଇଁ କୌଣସି ସୁବିଧା ନାହିଁ।
ସେଣ୍ଟ୍ରାଲ
ଆମ ମାଧ୍ୟମରେ ଆପଣ କ'ଣ କହିବେ ରାଜ୍ୟ ସରକାର, କେନ୍ଦ୍ର ସରକାର ଏବଂ ଜିଲ୍ଲାପାଳଙ୍କୁ?
ମୁଁ ଜିଲ୍ଲାପାଳଙ୍କୁ, ରାଜ୍ୟ ସରକାରଙ୍କୁ ତଥା କେନ୍ଦ୍ର ସରକାରଙ୍କୁ କହିବାକୁ ଚାହେଁ ଯେ ଯେଉଁ ଆମର ପିଲାମାନେ ତଥା OBC କାଟାଗୋରୀର ପିଲାମାନେ ଯେତେବେଳେ ଗୋଟେ କଲେଜରେ ପାଠ ପଢ଼ୁଛନ୍ତି, ସେମାନଙ୍କର ପାଇଁ
କୌଣସି ଷ୍ଟାଇପେଣ୍ଡ ସୁବିଧା ନାହିଁ।
ଷ୍ଟାଇପେଣ୍ଡର ସୁବିଧା ନାହିଁ। ସେମାନେ ଯେତେବେଳେ ବି ଆଡ଼ମିସନ୍ କରନ୍ତି, ସେମାନଙ୍କୁ ଅଧିକ ପଇସା ସେମାନଙ୍କ ଠାରୁ ନିଆଯାଏ।
ପ୍ରତ୍ୟେକ ମା ମାନେ ନୀରବତା ରକ୍ଷା କରନ୍ତୁ।
ସେଇଥିପାଇଁ ତ ଏଇ ଅର୍ଥର ଅଭାବ ପାଇଁ ଏଇ ସମାଜ ପିଲାମାନେ ପାଠ ପଢ଼ିବାରୁ ବଞ୍ଚିତ ହେଉଛନ୍ତି।
ବର୍ତ୍ତମାନ ଆମର ସଭା କାର୍ଯ୍ୟ ଆରମ୍ଭ ହେବ।
ସେଥିପାଇଁ
ଆଚ୍ଛା, ବେଳେବେଳେ ଚର୍ଚ୍ଚା ହୁଏ ଗୋଟେ ସମାଜ ବିକାଶ କରିବାକୁ ହେଲେ ଅନେକ କାର୍ଯ୍ୟକ୍ରମ ରହିଛି। ଶିକ୍ଷାର ବିକାଶ ପାଇଁ, ଇକୋନୋମିକାଲ ବିକାଶ ପାଇଁ ବା ସୋସିଆଲ କଣ୍ଟାକ୍ଟ ପାଇଁ ଆପଣଙ୍କର ଯେଉଁ ଟ୍ରଷ୍ଟ ରହିଛି ବା ଯେଉଁ ଆସୋସିଏସନ୍ ରହିଛି, ସେମିତି କିଛି ଗୋଟିଏ ଛୋଟିଆ ଉଦ୍ୟମ କେବେ କରାଯାଇଛି କି, ମାନେ ଶିକ୍ଷାର ବା ଇକୋନୋମିକାଲ ଏବଂ ଏନଭାୟରମେଣ୍ଟ ଡେଭଲପମେଣ୍ଟ ପାଇଁ?
ଆଜ୍ଞା, କରା ତ ଯାଇନାହିଁ, ଏବେଠାରୁ କରିବା ପାଇଁ ଚିନ୍ତା କରୁଛୁ। କିନ୍ତୁ ଆପଣଙ୍କ ପାଖରେ କଥା ରଖୁଛି, ଆପଣମାନେ ବା କେନ୍ଦ୍ର ସରକାର ହଉ, ରାଜ୍ୟ ସରକାର ହଉ କିମ୍ବା ଜିଲ୍ଲାପାଳଙ୍କ ଠାରୁ ଆମ ପାଇଁ କିଛି ସହାୟତା ଆସୁ, ଆମେ ଆଗକୁ ପରିବର୍ତ୍ତନ ନିଶ୍ଚିତ ଭାବରେ ହେବୁ ଆଉ ଆମର ପିଲାମାନଙ୍କୁ ଆଗକୁ ନେବୁ, ପାଠ ପଢ଼ିବା ପାଇଁ ସେମାନଙ୍କୁ ଶତ ଚେଷ୍ଟା କରିବୁ।
ନିହାତି ଭାବରେ ମା କହୁଥିଲେ ଯେ କନ୍ଧମାଳ ଜିଲ୍ଲାରୁ ଦାଦନ ଖଟିବା ପାଇଁ ଅନ୍ୟ ରାଜ୍ୟକୁ ଯିବା ଏକ ଦୁର୍ଭାଗ୍ୟଜନକ ବିଷୟ, ସରକାର ଅଣଦେଖା କରିବା ଏକ ଅନ୍ୟ ଏକ ଦୁର୍ଭାଗ୍ୟଜନକ ବିଷୟ। ତେଣୁ ଆଶା ରଖୁଛୁ ଏ ଭିଜୁଆଲ ଓଡ଼ିଶାର ଏବଂ ଇଣ୍ଡିଆର ପ୍ରତିଟି କୋଣକୁ ପହଞ୍ଚିବ ଏବଂ ବିଶିଷ୍ଟ ବ୍ୟକ୍ତି ବ୍ୟକ୍ତିମାନଙ୍କର ପାଖରେ ପହଞ୍ଚିଲା ପରେ ଏହାର ପରିଚୟ ସୃଷ୍ଟି ହେବ ଯେ କନ୍ଧମାଳ ଜିଲ୍ଲାରେ ରହିଥିବା ସୁଦ ସମ୍ପ୍ରଦାୟର ଯେଉଁ କାଷ୍ଟ ଡିପ୍ରାଇଭେସନ୍ ସିଷ୍ଟମ୍ ରହିଛି, ତାକୁ କେମିତି ସଲ୍ୟୁସନ୍ କରାଯିବ, ସେଥିପାଇଁ ଚିନ୍ତନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉଛି।
ସମସ୍ୟା ସମ୍ବନ୍ଧୀୟ ଆଲୋଚନାର ସମାଧାନ ସକାଶେ ଜିଲ୍ଲା ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆଜିକାର
ବର୍ତ୍ତମାନ ଆମେ ଦେଖାଉଛୁ ପୁରା ଭିଜୁଆଲ ଆପଣଙ୍କୁ।
ଆଲୋଚନା ଚକ୍ରର
କନ୍ଧମାଳ ଜିଲ୍ଲାର ଏହି ସୁନ୍ଦର ଚିତ୍ର ଦେଖନ୍ତୁ। ଏହା ନିହାତି ଭାବରେ ଭାରତର ପ୍ରତିଟି ଦିଗକୁ ଆମେ ଟଚ୍ କରିବୁ ଏବଂ ଚିନ୍ତନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା।
ଜଜ୍ ବା ବିଚାରକ ମଣ୍ଡଳୀ, 14 କେନ୍ଦ୍ର ସଭାପତି ଶ୍ରୀଯୁକ୍ତ ଅରୁଣ ନାୟକ, ପଞ୍ଚକୋଶ କେନ୍ଦ୍ର ସଭାପତି ଶ୍ରୀ ରମାକାନ୍ତ ଦଳ ବେହେରା, ଶ୍ରୀଯୁକ୍ତ ଉପେନ୍ଦ୍ର ବିଷୋୟୀ, ଶ୍ରୀଯୁକ୍ତ ବଳରାମ ବିଷୋୟୀ, ପଞ୍ଚକୋଶ କେନ୍ଦ୍ର ବନ୍ଧୁଗଣ, ଶ୍ରୀଯୁକ୍ତ ଦିଲୀପ ଦଳ ବେହେରା, ବଲସକୁମ୍ପା 14 କୋଶ କେନ୍ଦ୍ର, ଶ୍ରୀଯୁକ୍ତ ଦିଲୀପ ବିଷୋୟୀ, ବିଶିପଡ଼ା।
ବର୍ତ୍ତମାନ ଆମେ ଜଣେ ମାଆଙ୍କ ଠାରୁ ଅନେକ ତଥ୍ୟ ଶୁଣିଲେ। ବର୍ତ୍ତମାନ ଆଉ ଜଣେ ଆମ ପାଖରେ ମା ଅଛନ୍ତି।
ଆପଣମାନଙ୍କୁ ଅନୁରୋଧ କରୁଛୁ, ଆପଣମାନେ ବିଚାରକ ମଣ୍ଡଳୀ ପାଇଁ ମଞ୍ଚରେ ଉପବେଶନ କରିଯାଆନ୍ତୁ।
କୁହାଯାଏ ମା ଯେତେବେଳେ ଚେଷ୍ଟା କରିବ ସମସ୍ତ ଅସୁବିଧା ଦୂର ହୋଇଥାଏ। ବର୍ତ୍ତମାନ ଆମେ ତଥ୍ୟ ରଖିବା, ତଥ୍ୟ ପଚାରିବା ଏବଂ ପ୍ରଶ୍ନ କରିବା, ଉତ୍ତର ଖୋଜିବା ମାଆଙ୍କ ଠାରୁ। ମା, ଆପଣଙ୍କ ପରିଚୟ ରଖିବେ ଟିକେ।
ଆଜ୍ଞା, ମୋ ନାଁ ସୁଜାତା ବିଷୋୟୀ।
ଆଜ୍ଞା,
ମୁଁ ଆମ ବାରକୋଶ କେନ୍ଦ୍ରର ସଭାନେତ୍ରୀ ଅଛି।
ବାରକୁଶରେ ଆପଣ କେଉଁ ଗାଁ? ଚକାପାଦ କହୁଛନ୍ତି ତ?
ହଁ, ଚକାପାଦ ଆମ।
ବାରକୁଶ ମାନେ ଚକାପାଦ।
ଆଜ୍ଞା।
କେଉଁ ଗାଁ ଆପଣଙ୍କର?
ଯେଉଁ ମା ମାନେ ବାହାରେ ଅଛନ୍ତି,
ଆଜ୍ଞା।
ଗାଁ ଆପଣଙ୍କର?
ସେ ଆସି ସଭା
ପାଣ୍ଡ୍ରେସୀମା।
ଆଜ୍ଞା।
ମଣ୍ଡପରେ ବସିଯାଆନ୍ତୁ।
ଆଚ୍ଛା, ଆମେ ବର୍ତ୍ତମାନ ଦେଖିବାକୁ ପାଉଛୁ ବହୁତ ମା ମାନେ ବି ଏଠି ଭାଗ ନେଇଛନ୍ତି
ଶ୍ରୀଯୁକ୍ତ
ଆଜ୍ଞା।
ଆଉ ପୁରୁଷମାନେ ଭାଗ ନେଇଛନ୍ତି।
ଅରୁଣ ନାୟକ, ଶ୍ରୀଯୁକ୍ତ ରମାକାନ୍ତ ଦଳ ବେହେରା, ଶ୍ରୀଯୁକ୍ତ ଉପେନ୍ଦ୍ର ବିଷୋୟୀ, ଶ୍ରୀଯୁକ୍ତ ବଳରାମ ବିଷୋୟୀ, ଶ୍ରୀଯୁକ୍ତ ଦିଲୀପ ଦଳ ବେହେରା
ଆପଣଙ୍କର ଚିନ୍ତନରୁ ଆପଣଙ୍କର ସୁବିଧା ଅସୁବିଧା ଏବଂ ଆଗକୁ କ'ଣ କରାଯାଇପାରିବ ଏ ସମାଜ ମାଧ୍ୟମରେ, ଟ୍ରଷ୍ଟ ମାଧ୍ୟମରେ, ଦିପଦ ତଥ୍ୟ ରଖିବେ।
ଆଜ୍ଞା, ତ ଆମର ଆମେ ସବୁ କିଛି ଚାହୁଁଛୁ, ଯେହେତୁ କି ଆମେ ବି ଗୋଟେ ଓଡ଼ିଶାର ଦେଶର ନାଗରିକ ହିସାବରେ ଆମର ବି କର୍ତ୍ତବ୍ୟ, ଆମେ ଯେହେତୁ କି
ଏବଂ ଶ୍ରୀଯୁକ୍ତ ଦିଲୀପ ବିଷୋୟୀ। ଆଜିର
ଓଡ଼ିଶାର ନାଗରିକ ନୁହେଁ, ଆପଣ ଭାରତର ନାଗରିକ,
କେସ୍ ସମ୍ବନ୍ଧୀୟ ଆଲୋଚନା ଚକ୍ରର ବିଚାରକ ମଣ୍ଡଳୀ
ଆଜ୍ଞା।
ବୁଝିଲେ ନା ନାହିଁ?
ଆଜ୍ଞା, ଭାରତର ନାଗରିକ, ଯେହେତୁ କି ଆମେ ବି ଗୋଟେ ନାଗରିକ ହିସାବରେ ଗୋଟେ ଯେହେତୁ କି ଭୋଟ ଦେଇକି ଆମେ ଯେହେତୁ କି ଆମେ ଆମର ଜୀବିତ ଅଛୁ ବୋଲି ଆମେ ଆଶା କରୁଛୁ, ତ ଆମେ ଜୀବିତ ହିସାବରେ ଆମେ କିଛି ସାହାଯ୍ୟ ପାଇବା ପାଇଁ ଚାହୁଁଛୁ।
ହଁ, ଠିକ୍ ଅଛି, କୁହନ୍ତୁ। ଆଜ୍ଞା ଆଜ୍ଞା।
ତ ଆମର ଯଦି ସନ୍ତାନ ମାନେ ଅଛନ୍ତି, ଆମେ ଆଗକୁ ବଢ଼ିବା ପାଇଁ ଚାହୁଁଛୁ, ତ ପାଠ ପଢ଼ାଇବାକୁ ଚାହୁଁଛୁ, କିନ୍ତୁ ପାଠ ପଢ଼ଉଛୁ, ଖର୍ଚ୍ଚ କରୁଛୁ, ଦାଦନ ନିଜେ ବି ପରିଶ୍ରମ କରିକି ଆଣୁଛୁ, କିନ୍ତୁ ପାଠ ପଢ଼ିକି ଯଦି ଖର୍ଚ୍ଚ କରୁ, ତାର ଆମ ପିଲାମାନଙ୍କର ପରିଶ୍ରମ କିଛି ବି ମିଳୁନାହିଁ।
ଆଚ୍ଛା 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 ଆଚ୍ଛା। ଆପଣ କହିବା କଥା, ଯେତେବେଳେ ଆମେ ଆମ ଭାଇ ଭଉଣୀମାନଙ୍କୁ ବା ଆମ ଚିଲଡ୍ରେନ୍ ମାନଙ୍କୁ ପାଠ ପଢ଼ାଉଛୁ, ସରକାରଙ୍କର ଯେଉଁ ରିଜର୍ଭେସନ୍ ରହିଛି ସେଥିରୁ ଆମ ପିଲାମାନେ
ତ ଆଜ୍ଞା।
ଶ୍ରୀଯୁକ୍ତ ଉପେନ୍ଦ୍ର ବିଷୋୟୀ ମହୋଦୟ,
ଡିପ୍ରାଇଭେସନ୍ ଅଛନ୍ତି। ତେଣୁ ଆପଣ କହିବା କଥା, ଯେଉଁ ହାରରେ ଆମେ ପିଲାଙ୍କୁ ପଇସା ଖର୍ଚ୍ଚ କରୁଛୁ, ପାଠ ପଢ଼ାଉଛୁ, ସେଇ ହାରରେ ନିଯୁକ୍ତି ବଢ଼ିବା କଥା।
ଆପଣଙ୍କୁ ଅନୁରୋଧ କରୁଛୁ, ଆପଣ
ଆଜ୍ଞା।
ଠିକ୍ ଅଛି, ଆପଣ ଆଉ କ'ଣ କହିବେ?
ଆଜ୍ଞା, ତାପରେ ଆମର ଏଇ ଯେଉଁ କେନ୍ଦ୍ର ସରକାର, ରାଜ୍ୟ ସରକାର ଅଛନ୍ତି, ତ ଆମେ ଆମ ସ୍ୱାମୀମାନଙ୍କୁ ନେଇକି ଗର୍ବ କରୁ, ଯେହେତୁ କି ସ୍ୱାମୀ ବାହାରକୁ ଯାଉଛି, ଆମେ ଘରେ ରହିକି କାର୍ଯ୍ୟ କରିବୁ, କିନ୍ତୁ ସ୍ୱାମୀକୁ ବାହାରକୁ ପଠାଇ ଆମେ ନିଜ ଜଞ୍ଜାଳରେ ରହୁଛୁ।
ମଞ୍ଚ ଉପରକୁ ଆସିଯାଆନ୍ତୁ। ଶ୍ରୀଯୁକ୍ତ ଉପେନ୍ଦ୍ର ବିଷୋୟୀ,
ଯେହେତୁ କି ଆସିଲା ବେଳକୁ ସ୍ୱାମୀମାନେ କିଛି ଦିନ ନିଜ ଜଞ୍ଜାଳରେ ରହି କାମ କରୁଛନ୍ତି ପରିବାରକୁ ମନେ ରଖିକି, କିନ୍ତୁ କିଛି ଦିନ ଗଲା ପରେ ସାଙ୍ଗସାଥି ଏସବୁ ସମସ୍ୟା ହେଇକି ମଦ୍ୟପାନ କରିକି ସେମାନେ ଘରକୁ ଭୁଲି ଯାଉଛନ୍ତି, ଛୁଆ ପିଲା ଭୁଲି ଯାଉଛନ୍ତି। ତ ଯେଉଁ ଆମେ ଆଶା କରି ଛାଡ଼ିଥିବୁ, ସେଇ ଆଶା ଆମର ପୂରଣ ହେଇପାରୁନାହିଁ।
ଶ୍ରୀଯୁକ୍ତ ଉପେନ୍ଦ୍ର ବିଷୋୟୀ, ବିଶିପଡ଼ା,
ତ ମୁଁ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଛି ଯେ ଆମର ମଦ୍ୟପାନ ଯଦି ଟିକେ ବନ୍ଦ ହୁଅନ୍ତା, ତାହେଲେ ଆମର ସମାଜ ଟିକେ ଠିକ୍ ଚାଲନ୍ତା ବୋଲି ମୋର ଆଶା ଅଛି।
ଶ୍ରୀଯୁକ୍ତ ଉପେନ୍ଦ୍ର ବିଷୋୟୀ, ବିଶିପଡ଼ା।
ଆଚ୍ଛା, ବର୍ତ୍ତମାନ ଆପଣଙ୍କର ସରକାର ତରଫରୁ ଯାହା ବି ପଦକ୍ଷେପ ନିଆଯାଉଛି, କେନ୍ଦ୍ର ବା ରାଜ୍ୟ ବା ଜିଲ୍ଲା, ଆପଣଙ୍କର ଯେଉଁ ଆଞ୍ଚଳିକ ତରଫରୁ ଯେଉଁ ରହିଛି ଟ୍ରଷ୍ଟ ରହିଛି, ସେ ଟ୍ରଷ୍ଟ ତରଫରୁ ମଦକୁ ବନ୍ଦ କରିବା, ମଦକୁ ମ୍ୟାନେଜ୍ କରିବା, ମଦକୁ ପୁରାପୁରି ଇରାଡିକେସନ୍ କରିବା ପାଇଁ କ'ଣ ପଦକ୍ଷେପ ନେଇଛନ୍ତି ଆପଣ?
ଆଜ୍ଞା। ଆଜ୍ଞା। ଆମେ ତ ନେଇଛୁ, ଯେହେତୁ କି ପୁରୁଷମାନଙ୍କ ସହିତ ତ କିଛି ଯୋଗାଯୋଗ କରି ହେଲା ନାହିଁ କି ଆମ ସାଥ ଦେଲେ ନାହିଁ, ଯେହେତୁ କି ନିଜେ ଜିନିଷକୁ ପାନ କରୁଛନ୍ତି ବୋଲି ଆମ ସାଥ ଦେଉନାହାନ୍ତି।
ମା ମାନଙ୍କୁ ବିନୀତ ଅନୁରୋଧ, ନୀରବତା ରକ୍ଷା କରନ୍ତୁ।
ତ ଆମେ ସେଥିପାଇଁ ବୋଲି ଆମେ ନାରୀମାନେ ହିଁ ଏକତା ହେଇକି ସେ ଜିନିଷ ଗୁଡ଼ାକୁ ଆମେ ବନ୍ଦ କରିବୁ ବୋଲି ଆଶା ରଖିଛୁ।
ଆଚ୍ଛା ଆଚ୍ଛା, ଠିକ୍ ଅଛି। ଆମେ ବର୍ତ୍ତମାନ ମାଆଙ୍କ ସହିତ କଥା ହେଉଥିଲେ ଯେ କିପରି ୱେନ୍ ଷ୍ଟପ୍ କରାଯିବ, ମିସକ୍ୟାରେଜ୍ କିପରି ବନ୍ଦ କରାଯିବ ଏବଂ ଆଉଟସୋର୍ସ କିପରି ବନ୍ଦ କରାଯିବ, କନ୍ଧମାଳ ଜିଲ୍ଲାରେ ଏହି ସମ୍ପ୍ରଦାୟର ଯେଉଁ ଭାଇ ଭଉଣୀମାନେ ପାଠ ପଢ଼ୁଛନ୍ତି ଜିଲ୍ଲାରେ କିପରି ନିଯୁକ୍ତି ପାଇପାରିବେ। ଅନେକ ମତ ଅଭିମତ ସହିତ ମାଆଙ୍କର ସୁନ୍ଦର କାର୍ଯ୍ୟକ୍ରମକୁ ଆମେ ଅନୁଭବ କରିପାରୁଛୁ। ବର୍ତ୍ତମାନ ଆମେ ଚିତ୍ର ଦେଖାଉଛୁ, ଟୋଟାଲ କଭରେଜ କରୁଛୁ ଆମେ। ପାଖାପାଖି 30 ମିନିଟ୍ ହେବ ଆମେ ଆପଣଙ୍କୁ ଏଇ ଦୃଶ୍ୟ ଦେଖାଉଛୁ। ଏହାପରେ ଆମେ ଡାଇସ୍ରେ ଏକ ତଥ୍ୟ ନେବା, କିଛି ଭାଇଙ୍କର ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଦେଖନ୍ତୁ, ବର୍ତ୍ତମାନ ସୋସିଆଲ ମିଡ଼ିଆର ଏକ ବଡ଼ ଇମ୍ପାକ୍ଟ କହିଲେ ଠିକ୍ ହେବ, କାରଣ ଆଜିକାଲି ସୋସିଆଲ ଇମ୍ପାକ୍ଟ ରହିଛି ଯାହାକି ସମାଜର ପରିବର୍ତ୍ତନ ପାଇଁ ଅନେକ ଦିଗ ଏବଂ ରାସ୍ତା ସୃଷ୍ଟି କରୁଛି।
ବର୍ତ୍ତମାନ ଅଧିବେଶନର ପ୍ରଥମ କେସ୍